ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଭୁବନେଶ୍ୱର ସ୍ମାର୍ଟ ସିଟିର ଏକ ଖାସ୍ ଖବର ଉପରେ। ରାଜ୍ୟର 147 ଆସନରେ ପ୍ରାର୍ଥୀ ଦେବ ସମୃଦ୍ଧ ଓଡ଼ିଶା ଦଳ। ଭୁବନେଶ୍ୱର ଉତ୍କଳମଣି ଗୋପବନ୍ଧୁ ଜୟନ୍ତୀ ଅବସରରେ ସମୃଦ୍ଧ ଓଡ଼ିଶା ଦଳ ତରଫରୁ 15ତମ ପ୍ରତିଷ୍ଠା ଦିବସ ଓ ସାଧାରଣ ପରିଷଦ ବୈଠକ ଆୟୋଜିତ ହୋଇଯାଇଛି। ଜଷ୍ଟିସ୍ ଉମାଶରଣ ମିଶ୍ରଙ୍କ ସଭାପତିତ୍ୱରେ ସମୃଦ୍ଧ ଓଡ଼ିଶା ଦଳର ବାଇଲ ଅନୁସାରେ ସାଧାରଣ ପରିଷଦ ବୈଠକ ଆୟୋଜିତ ହୋଇଥିଲା। ଏହି ଅବସରରେ ସାଧାରଣ ପରିଷଦର ସମସ୍ତ ସଦସ୍ୟ ସଦସ୍ୟାମାନେ ଦଳର ପ୍ରତିଷ୍ଠାତା ଓ ପୂର୍ବ ସଭାପତି ଡକ୍ଟର ଯତୀଶ ଚନ୍ଦ୍ର ମହାନ୍ତିଙ୍କୁ ପୁନଃ ଦଳର ସଭାପତି ପଦ ନିମନ୍ତେ ନିର୍ବାଚିତ କରି ସମୃଦ୍ଧ ଓଡ଼ିଶା ଦଳର ନେତୃତ୍ୱ ନେବା ପାଇଁ ଘୋଷଣା କରିଥିଲେ। ନବନିର୍ବାଚିତ ସଭାପତି ଡକ୍ଟର ଯତୀଶ ଚନ୍ଦ୍ର ମହାନ୍ତି ସାଧାରଣ ପରିଷଦ ସଦସ୍ୟମାନଙ୍କୁ ସାଧୁବାଦ ଦେବା ସହ ରାଜ୍ୟ କାର୍ଯ୍ୟକାରିଣୀକୁ ଶିକ୍ଷାବିତ୍ ମନୋରଞ୍ଜନ ଦାସ, ନନ୍ଦ ହାଁସଦା, ସନ୍ଦୀପ ବାଗ, ନିରାକାର ବେଉରା, ସରୋଜ ଜେନା, ପରେଶ ଭଞ୍ଜ, ଆରିଫ ଖାନ, ସନ୍ତୋଷ ମଲ୍ଲିକ, ମୀନାକ୍ଷୀ ଦାସ, ମନୀଷା ପଣ୍ଡା, ଆଡ଼ଭୋକେଟ୍ ସୁଶାନ୍ତ ମହାପାତ୍ର, ଅନାମ ବାବା, ପ୍ରକାଶ ବିଶ୍ୱାଳ, ମାନସ ଦାସ ପ୍ରମୁଖଙ୍କୁ ମନୋନୀତ କରିଥିଲେ। କ୍ରମାଗତ ଶାସନ ଥିବା ବିଜେଡ଼ି ସରକାର ରାଜ୍ୟର ଲକ୍ଷ ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି, ଆତ୍ମନିଯୁକ୍ତି ଦେବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି ବୋଲି ସଭାପତି ଡକ୍ଟର ଯତୀଶ ଚନ୍ଦ୍ର ମହାନ୍ତି କ୍ଷୋଭ ପ୍ରକାଶ କରିଥିଲେ। କୃଷକମାନଙ୍କ ଉତ୍ପାଦନ ବୃଦ୍ଧିରେ ସମ୍ପୂର୍ଣ୍ଣ ବିଫଳ ହେବା, ମହିଳାମାନଙ୍କୁ ସୁରକ୍ଷା ଓ ସମ୍ମାନ ଦେଇ ନପାରିବା, ଅନୁସୂଚିତ ଜାତି ଓ ଜନଜାତିର ଭାଇ ଭଉଣୀମାନଙ୍କୁ ଗରିବ କରି ରଖିବାର ଯେଉଁ ଚକ୍ରାନ୍ତ ରାଜ୍ୟ ସରକାର କରୁଛନ୍ତି, ତାହାକୁ ଘୋର ବିରୋଧ କରିବା ପାଇଁ କର୍ମୀମାନଙ୍କୁ ସଭାପତି ଉଦ୍ବୋଧନ ଦେଇଥିଲେ। ସମଗ୍ର ରାଜ୍ୟରେ ମଦ, ଦୁର୍ନୀତି, ବେକାରୀ ଓ ଗରିବୀକୁ ପ୍ରସାର କରୁଥିବା ସରକାରକୁ ବରଖାସ୍ତ କରିବା ପାଇଁ ଗାଁକୁ ଯାଇ ଲୋକମାନଙ୍କୁ ଭେଟି ସରକାରଙ୍କ ବିଫଳତା ସମ୍ପର୍କରେ ଆଲୋଚନା କରିବାକୁ ଡକ୍ଟର ମହାନ୍ତି କର୍ମୀମାନଙ୍କୁ ପରାମର୍ଶ ଦେଇଥିଲେ। ସମୃଦ୍ଧ ଓଡ଼ିଶା ଦଳ ହିଁ ରାଜ୍ୟର ଏକମାତ୍ର ଦଳ, ଯିଏକି ଓଡ଼ିଶାର ଶ୍ରୀଲଙ୍କା ଭଳି ପରିସ୍ଥିତି ସୃଷ୍ଟି ନ ହେବା ଦିଗରେ କାମ କରିପାରିବ ଓ ଭବିଷ୍ୟତ ପିଢ଼ିକୁ ସୁରକ୍ଷା ଦେବ। ସମୃଦ୍ଧ ଓଡ଼ିଶା ଦଳ ସରକାର ଗଢ଼ିଲେ 5 ବର୍ଷରେ ପ୍ରତି ପରିବାର ସର୍ବନିମ୍ନ ରୋଜଗାର 20,000 ଟଙ୍କାରୁ ଅଧିକ କରିପାରିବ। ଏହି ପ୍ରକ୍ରିୟାରେ 1 କୋଟି ଯୁବପିଢ଼ିଙ୍କୁ ନିଯୁକ୍ତି ଓ ଆତ୍ମନିଯୁକ୍ତି ଦେବା ସହ 1 କୋଟି ଜମିରେ ଜଳସେଚନ ବ୍ୟବସ୍ଥା କରାଯିବ। ଗରିବୀ ସୀମାରେଖା ତଳେ ଥିବା ଅନୁସୂଚିତ ଜାତି ଜନଜାତିର ପରିବାର ଓ ପ୍ରତ୍ୟେକ ଯୁବଗୋଷ୍ଠୀ, କାରିଗର ଓ ମହିଳାମାନଙ୍କ ଦକ୍ଷତାରେ ବିକାଶ ଆଣିବ ଏବଂ ସେମାନଙ୍କର ଅଭୂତପୂର୍ବ ଉନ୍ନତି ସାଧନ କରିପାରିବ। ଜାତି, ଧର୍ମ, ଦଳ ନିର୍ବିଶେଷରେ ଓଡ଼ିଶାର ସମସ୍ତ ପରିବାରକୁ ସମୃଦ୍ଧ ପରିବାରରେ ରୂପାନ୍ତରିତ କରିବା ପାଇଁ ସମୃଦ୍ଧ ଓଡ଼ିଶା ଦଳ ବଦ୍ଧପରିକର ବୋଲି ସଭାପତି ଡକ୍ଟର ଯତୀଶ ଚନ୍ଦ୍ର ମହାନ୍ତି ଦୃଢ଼ କଣ୍ଠରେ ଘୋଷଣା କରିଥିଲେ। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାର ଲୋକମାନଙ୍କୁ ଗରିବ ରଖି ଦୁର୍ନୀତିରେ ମାତିଥିବା ରାଜ୍ୟ ସରକାରଙ୍କୁ ବିରୋଧ କରିବା ପାଇଁ କର୍ମୀମାନଙ୍କୁ ସେ ଆହ୍ୱାନ ଦେଇଥିଲେ। ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାରେ ଥିବା ସମସ୍ତ 147 ବିଧାନସଭା ନିର୍ବାଚନ ମଣ୍ଡଳୀ ଓ 21 ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଦେଇ ସମୃଦ୍ଧ ଓଡ଼ିଶା ଦଳର ବିଚାରକୁ ଓଡ଼ିଶାବାସୀଙ୍କ ମଧ୍ୟରେ ପ୍ରଚାର ପ୍ରସାର କରି ସମୃଦ୍ଧ ଓଡ଼ିଶା ଗଠନ ପ୍ରକ୍ରିୟାରେ ତ୍ୱରାନ୍ୱିତ କରିବା ଦିଗରେ କାମ କରିବାକୁ ସାଧାରଣ ପରିଷଦ ବୈଠକରେ ଡକ୍ଟର ମହାନ୍ତି ଘୋଷଣା କରିଥିଲେ। ଭୁବନେଶ୍ୱର ସ୍ମାର୍ଟ ସିଟିରୁ ମଳୟରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।